ଗାଁ ଛୁଆକେ ମତେ ବିଶ୍ୱାସ ନାଇଁ ଲାଗେ।
ତୁମେ ତ ଖଟକେ ଛାଡ଼ିକରି କୁଲାକେ ଧରିକା ବିଶ୍ୱାସ କରବ।
ଆଗ କହିବି ବଲସନ୍ ଚକି ଦେସନ୍।
ଆଗୋ ଅଚିନ୍ତା ଛାଡ଼, 80-90ଟା ଗୁଟେ ଯୁଡ଼େ ନେଇ ପଚର।
କାଣା?
80-90ଟା ପଚର।
ଆମେ ଗୁଟେ ପଚରାମୁ ବାଲାକେ 80 90ଟା ପତ୍ର ବୋଲୁଛୁ।
80-90ଟା ଛାଡ଼।
ଟକା।
ହଁ।
ଏ ବାବୁ।
ସମଲାବ 80 90ଟା?
ହଁ।
ସତେ ପଚରାମୁ।
ହଁ, ମୁଇଁ କହିବି ଯେ ମତେ ଭିଡ଼ ଲାଗବା କା?
କିଏ ସେ କହବା?
ବାବୁ କହବା।
ଦେଖ ଲୋ।
ନା ହୋ।
ହେଁ?
ପଚର।
ଅଲଗା ଲୋକକେ ପଚରାବେ ଯେ 80 90ଟା ପଚରାବେ।
ଯା ପିଟୁଛ ପିଟ ବଲବା।
ନାଇଁ କା? ତମେ ମାର ଖାଉଥ, ଆମେ ପଲାମି ବଲ।
ପଚର ଖାଲି ଦେଖ।
ପଚରାଉଛ ତାହେଲେ। ଏ ନନି।
ଏ ବାବୁ।
କେନ୍ତା କା?
ଗୋଟେ କଥା ଲୋ, କୃଷ୍ଣଙ୍କ ବିଷୟରେ ପଚରାମା।
କେନ୍ତା କା?
କୃଷ୍ଣ ଆସିଛନ୍।
ଠିକ ଅଛେ।
ହଁ।
ଷ୍ଟାର୍ଟ କରିଦମା।
ସତ କଥା।
ମ୍ୟାଚ କରମା।
ହଁ।
ବନିଲୋ।
ହଁ, କନିଲୋ।
ଏ କହ କହ ମୋର କଳା କାନୁ, ବାବୁ ଗୋ ରାଜୀବ ଲୋଚନ,
ସତରେ।
ଯାହା ପଚାରୁଛେ ମୁଇଁ, ବାବୁ ଗୋ ଦେବ ଗୋ ପ୍ରମାଣ। ଯେତେବେଳେ ବସୁଦେବ ତମ୍ବା ପାତ୍ରେ ଘେନି ନଦୀ ପାର ହୋଇଗଲେ ତୁମ୍ଭକୁ ଯେ ଘେନି। ତୁମ୍ଭକୁ ଦେଖିଣ ବାବୁ ନଦୀ ଆର ପାରେ, କେଉଁମାନେ କଥା ହେଲେ କହିବ ସଭାରେ। ଏ ନନୀ, ଯେତେବେଳେ ବସୁଦେବ ଶ୍ରୀକୃଷ୍ଣ ଭଗବାନଙ୍କୁ ତମ୍ବା ପାତ୍ରରେ ଘେନିକରି ଯମୁନା ପାର ହେଇକରି ଗଲେ, ଏ ଯମୁନା ଆର ପାରିରେ କୃଷ୍ଣଙ୍କୁ ଦେଖିକରି କେନ୍ ମାନେ କଥା ହେଉଥିଲେ?
ହଁ। ସତ କଥା। କେନ୍ ମାନେ କଥା ହଉଥିଲେ?
ହୟ।
ଆର୍ କାଁ ବୋଲି କଥା ହଉଥିଲେ?
କାଁ ବୋଲି କଥା ହେଉଥିଲେ?
ହଁ।
ଇ କଥା କହିଦେବେ ବୋଲେ ବିଶ୍ୱାସ କର।
ସତେ ଲୋ, ସତ ତୁଇ ବି ବିଶ୍ୱାସ କରିବ ନା ମୁଇଁ ଯିବି ପିଲା।
ହଏ।
ସତେ।
କହିବ ଯ କହିବେ।
ଆଗ ପିଲା, ମୋର ବହୁ ଯେନ୍ଟା ପଚରେଇଛ ଗୁଟ ଗୁଟ କରି କହିବ ବୋଲେ ପିଲା ଗୋ, ଆମର ଘରକେ ନେମୁ, ଦହି ମହି କିନା ଖୁରିଆ ଦେମୁ, ଆର୍ ନାଇଁ ଖାଇ ପାରେ ଖୁନ୍ଦେ ଦେମୁ।
ସଖା।
ତୁଇ ବହୁତ ଆମେ ଟିକେ ଆସି।
ଯେଇଟା କହିଲେ ଦେବ କାଁ ବଲ?
ଝାଡ଼ାଟେ ଯିମି ଆର୍ ହଁ।
କେତେଟା ପଚରାବା ଲାଗି କହୁଥିଲ କି?
80-90ଟା।
କିଏ କହେବା ଏଟା?
ବାବୁ କହିବା ଯେ ନା ଗୋ, ତମର ଲାଟ୍ରିନ୍ ଖାଲି ଅଛେ କା?
କାଁ ହେଲା ଯେ?
ଝାଡ଼ାଟେ ଯାତି ତ।
ଓ, ତମକେ ପଚରାଲେ ଝାଡ଼ା ଲାଗସି।
ତୋରଟା ଅଛେ କା?
ମୋଟା ସଫା ନାଇଁ କରି।
ହେଁ?
ସଫା ନି କରିଦିଲା ବି ବସିଦେମି ନା ହୋ।
କେତେ ଗର୍ବରେ କହୁଥିଲେ 80 90ଟା ପଚର, ଗୋଟିଏ କାଣା ପଚରଉଛ?
ସଖା।
ପୁରା ଲାଟ୍ରିନ୍ ଗାର୍ଡ ଖାଲ ପୁରା କରିଦେମି।
ଏ ପିଲା, ପୁରା ଗୁଟ ଗୁଟ କି କନାରେ ରିପିଟ କରମୁ।
ତୋର ସିଧା କିଏ ଅଛେ?
ମୋର ତ ମନ ନା ଅଛେ।
আর মোর ସିଧା?
ତୋର ମାଇ।
ଇଛେ କେନ୍ତା କର୍ମା ଯିମା ଟିକେ।
ଶୁନ ତ।
ହାଁ?
ତୋର ସିଧା ତୋର ମାଇ আর ମୋର ସିଧା ମୋର ମାଇ।
ତୁଇ ବି ଫେର ମାଇ ବୋଲବୁ କାଁ ବୋଲବେ ରେ?
ତୁ ମାଉସୀ ବଲ ମା ବୋ।
ସଖା, ଯେ ଦୁଇ ଜଣ ଏକା ଥରକେ ଯିମା।
ହଁ।
ମା ତ ସୋର ନାଇଁ ପାରବାର, ମାଇ କାଣା କରବେ ଯେ?
ସତ୍ କଥା ବଲ।
ଆଗୋ ଫୁଲମତି ରସାଲି ଲେତି, ମାଇ ଗୋ ଫୁଲମତି ରସାଲି ଲେତି।
ସତେ।
ଇନୁ ନ ଜମ୍ ମାର ମାଇଛି।
ଶୁନ ତ।
ହାଁ?
ତୋର କବାର ଆଗ ସରେ ଥା, ତାରପରେ ମୁଇଁ ଯିବି।
ଯେ ଗୋଟେ ଜମଟେ ମାରୁ ଦେମା।
ହଁ, ଜମ୍ ମାର।
କେନ୍ତା କରି ମାରମା?
ହଁ, କେନ୍ତା କରି?
ଆଗୋ ତୋର ପଲଙ୍କେ ବସାଲେ ଚୁମାଟେ ଦେତି। ଧରି ପାରିଲୁ?
କିଏ?
ତୁଇ ଧରି ପାରିଲୁ?
ତାଟା କେରେ ହେଲା ନା ମତେ ଧଇଲୁ ଟା।
ମୁଇଁ ତ ନେଇ ପାରଲି ବୋଲୁଛେ। ଆଗ ତୋର ପଲଙ୍କେ ବସଲେ କଥାଟେ ହେତି ଗୋ ଫୁଲମତି ରସାଲି ଲେତି।
ଆଗ ଫୁଲମତି ରସାଲି ଲେତି।
ହଁ ହଁ।
ଆରେ ଫୁଲମତି ରସାଲି ଲେତି।
ସତେ।
ଫୁଲେ ଧରି ଘା ଚୁମାଟେ ଦେତି ରେ ଫୁଲମତି ରସାଲି।
ଆଗ ମୋର ଚୁମା କା ଖାଇବ ଗୋ, ଚକଡ଼ା ହଉଛି ଆଜକାଲ।
ଆଗ ତୁମର ନି ହେଲେ ଗୋ ମୁଇଁ ତୁମର ରଜା। ମାଇ ଗୋ, ତୁମର ନି ହେଲେ ଗୋ ମୁଇଁ ତୁମର ରଜା। ସଖା, ଇ ତୁମର କୁଳରେ ବସଲେ ଚିହ୍ନଟେ ଦେତି ଗୋ ଫୁଲମତି ରସାଲି। ଇ ତୋର କୁଳରେ ବସଲେ କଥାଟେ ହେତି ଗୋ ଫୁଲମତି ରସାଲି ଲେତି। ଏଇ ପବନରେ ଉଡ଼େଇ ଦେବେ ତୋତେ ରେ।
ନା ରେ, ନା ରେ ବାବୁ।
ହଁ।
ଯେନ୍ତା ବି ହଉ 10 କେଜି ଧରିକରି ସଞ୍ଜ ପହର ସକାଳ ପୁଆ ତକ ଏକ ଘଣ୍ଟା କୁଟୁଛେ।
ହଁ।
ଏମାନେ ମତେ ମାରବେ। ହେଟା କର ଏନ୍ତା ତ 15ଟା 20ଟା ଏକାଥରେ ଖାକା ଚାପିକରି ବାଲି
ସୋର ନେ ପାଇବାର ମାଇଣ୍ଡ କାଣା କର୍ମ ବୋଲିକିରି ଆର୍ ଖଡ଼ିକେ ବାନ୍ଧି ଦେଇଥିଲା।
ଇ ବଛର କେ ବଛର ଏନ୍ତାଟା ବଦଲାସି ଗୋ।
ବଦଲାସି।
କାଣା ବଦଲାସ?
କେତେଟା ବଦଲାଲି ନ ଏନ୍ତାଟା ହିସାବ ନେଇ ନ।
କାଣା କାଣା ବଦଲାସ?
କାଣା ଏନ୍ତାଟା ଗୋ, ଏନ୍ତାଟା ମାଝି।
ହଁ,
ମାଝି ବଦଳୁଛି ନାଇଁ ତ।
ଯେ ହେନ୍ତାଟା ବଦଲାସି ତାକେ କାଣା କହେସନ୍ ଜାଣିଛ?
କାଁ ବୋଲସନ୍?
ଏ ନନି କହିଦିଅ, ସମ୍ବଲପୁରୀ ଭାଷାରେ ଟିକେ ବୁଝେଇକିରି କହିଦିଅ,
ବୁଝେଇ ଦେ ର ର ର ର ବୁଢା କାଣା କହୁଛି କହ।
କହିଦିଅ।
ଏ ବହୁ, ହେଟା ମାଝି ଛାଡୁ ବଲସ ତମକୁ।
ଏ ଆରେ ବଲଦ ଯଦି ନେଇ ଚାଲଲେ କେନ୍ତା କରସନ୍?
ମା କେନ୍ତା କରସ?
ଯଦି ବଲଦ ଏସରୁ ଘିନି ଆଣିଥିବ, ବଢିଆ ହଲଟେ 80,000 ଦେଇକି ଆଣିଛ, ଯଦି ଆର ମୁର୍ଷା ବଲଦ ଯଦି ଶୁଇଲା
ହଏ। ହଁ। ଆଗ ହେଟା ତ ତୁମେ ହଉଛ ସେ ବଲଦ ଗୋ ପିଲା, ତୁମେ ସେ ବଲଦ ଗୋ।
କାଣା? ଏ
ହଏ।
ଆଗୋ
ଆଗ ନା ମୋରଟା ପୁର୍ନା କଥା ତୁମେ
ଆର ମୁର୍ଷାକେ ଗଲା ବେଲକେ ଇଆଡ଼େ ସିଆଡ଼େ ହେଲୁ ବୋଲେ ଚାପି ଦେବି ଯେ ହେଲେ ଶୋଇବୁ ନ।
ହଏ, ତୋର ପଟି ପୁରା ଦେଖାଇ ଦେବ।
ସଖା, ଆଗୋ ତମ୍ବା ଖପରାରେ ବସୁଦେବ ପିତା ଗୋ, ମାଇ ଗୋ ଗୋପପୁରେ ମତେ ନେଲେ। ଯେତେବେଳେ ତମ୍ବା ଖପରାରେ ଗୋପପୁରକେ ନେଉଛନ୍, ନଦୀର ସେ ପାରିକେ ଯେତେବେଳେ ପଲେଇ ଗଲେ, ଆଗ ମତେ ଦେଖି କରି ଗଛ ବୃକ୍ଷ ମାନେ ଗୋ ଆର୍ କଥାବାର୍ତ୍ତା ହେଉଥିଲେ।
ହୟ ହୟ,
କାଁ ବୋଲି ଯେ କୃଷ୍ଣ ଭଗବାନକେ ଦେଖିକରି ବୃକ୍ଷ ମାନେ କଥାବାର୍ତ୍ତା ହଉଛନ୍। କାଁ ବୋଲିକରି କଥାବାର୍ତ୍ତା ହଉଛନ୍? ଆଗୋ ଅନେକ କାଳରୁ ଯାକୁ ମାଇଗୋ ଆଶା କରିଥିଲୁ, ଆଜି କ୍ରୋଧ ଉଦାରୀଣ ଜାନି ଆର ନେତ୍ରରେ ଦେଖିଲୁ। ସଖା, ଯେ ତୋର ମାନେ କଥାବାର୍ତ୍ତା ହଉଛନ୍ କୃଷ୍ଣକେ ଆର୍ ବସୁଦେବକେ ଦେଖିକରି କାଁ ବୋଲିକରି କଥା ହଉଛନ୍? ମାଇଗୋ ତରୁ ଏ ମନ ମଧ୍ୟରେ ଆର କରନ୍ତି ବିଚାର। ମାଇଗୋ ଏତେ କାଳେ ଆସି ଭାଗ୍ୟ ଆର ଖୋଲିଲା ଆମର। ତରୁ ମାନେ କହୁଛନ୍ ଏତେ ଦିନରେ ଆମର ଭାଗ୍ୟ ଆଜି ଖୋଲିଗଲା।
ଆଜି ଖୁଲ୍ଲା।
ଆମେ ଯେତେବେଳେ ଦୁଇ ଭାଇ ପଳେଇ ଆଇଛୁ, ତୁମର ଦୁଇ ଜଣର ବି ଭାଗ୍ୟ ଖୋଲିଗଲା।
ମୁଇଁ ଆଗରୁ ନି କହିଲି ତମଟା ବି ଖୁଲ୍ଲା ବୋଲିକରି।
ଅସମ୍ଭବ।
ଯେ କାଁ ହେଲା ଯେ ଖୋଲିଲା ବୋଲିକରି କହୁଛନ୍।
ଏ
ଇ କୃଷ୍ଣ ରାଧା ଗୋପୀ ସାଙ୍ଗେ ଇ ଆମର ବୃକ୍ଷ ମାନକେ ଚଢିକରି ଡାହି ମାକରି ଖେଲିବି କେଡ଼େ ସୁଖେ ଆମର ଗଛ ଉପରେ ଆମର ଡାହିରେ ଯେତେବେଳେ ଏମାନେ ଖେଲବେ, ଆମେ ମୁକ୍ତି ପାଇଯିମା
ଖେଲବେ, ରାସଲୀଲା କରବେ ବୋଲଛନ୍। ଆମର ଶାଖାରେ ଯେତେବେଳେ ଖେଲୁଥିବେ ଆମେ ମୁକ୍ତି ପାଇଯିବା ବୋଇଲେ।
ବୋଲିକରି କଥାବାର୍ତ୍ତା ହଉଛନ୍। କାଁ ବୋଲିକରି କଥା ହଉଛନ୍?
କାଁ ହଉଛେ?
ଆରେ ସ୍ଥାବର ରୂପେ 14 ମନୁ ଗୋ ଲାବତୀ, ସ୍ଥାବର ବାର ଚାହିଁ ଚାହିଁ, ବାର ଚାହିଁ ଚାହିଁ କେନ୍ ଗଛ ଶୁଖା ହେଇଗଲାନ, କେନ୍ ଗଛ ମରିଗଲାନ।
ହଁ, କିଏ କାହା କେନ କେ ଉଲମା ଖାଇଦେଲାନ।
ସଖା, ଏତ୍କି ଦିନ ଆମେ ଜୁଗି କର ରହିଲୁ। ହେ ପ୍ରଭୁ, ଆଜି ତୁମର ଚତୁର୍ଦ୍ଧା ରୂପକେ ଆଜି ଆମେ ଦେଖମୁ, ଇ ବୃନ୍ଦାବନ ଦେଖମୁ, ଇ ଗୋପୀ ମାନଙ୍କର ସାଙ୍ଗେ ଦେଖମୁ ବୋଲିକରି ତୋର ମାନେ କଥା ହଉଛନ୍।
ବେଶ
କାଁ ବୋଲିକରି କଥା ହଉଛନ୍? ଆଏ 14 ମନ ପର୍ଯ୍ୟନ୍ତେ ଦିନ ଗଲା ବହି, ଆରେ ଗୋବିନ୍ଦ ବାଟ ଦେଖିଲୁ ଆଜି ଥିଲୁ ପଥ ଚାହିଁ। ସଖା, ତୋର ଏ ମନ ମଧ୍ୟରେ କରନ୍ତି ବିଚାର, ଏତେ କାଳେ ଆସି ଭାଗ୍ୟ ଦିଶିଲା ଆମ୍ଭର।
ବେଶ ବେଶ।
ଏଟା ସୋର କରିଥ, ମ୍ୟାଥରେ ଖାଲି ଏନ୍ତାଟା ମାନେ ପଡସି।
ପଡ଼ସି।
ଆଗ ମୋର ଧନ ତାବର ରୂପେ 14 ମନୁ ଗଲା ବହି, ଗୋବିନ୍ଦ ରୂପ ଦେଖିଲୁ ବାଟ ଥିଲୁ ଚାହିଁ।
ହଁ।
ଆଗୋ ହେମନ୍ତ ବିଚାର କରୁ ଶାନ୍ତି କୁଞ୍ଜବନ। ମାଇ ଗୋ ବସୁଦେବ ପୁତ୍ର ଘେନି ଚଳଇ ବନ। ମାଇ ଗୋ ବିଶ୍ୱାସ ଥିଲେ ଦେଖ ଓ ହରିବଂଶ ଗ୍ରନ୍ଥ। ଆଗୋ ଦ୍ୱିତୀୟ ଖଣ୍ଡ କଥା ମାଇ ଗୋ ଇ ଗାଦାଧର ରଚିତ। ସଖା, ହେଲା ବୋଲେ ଫୁଲବ।
ଆଗୋ କେନ୍ତା ଲାଗଲା?
କାଣା ହେବ, କାଣା ଲାଗବ?
ଏ ତମେ ପଚରାଇଥିଲେ ନା, ଚଟକଲା କି ରଟକଲା, ପଟକଲା କି ସଟକଲା, ହା ଲାଗିଥିବା।
ଆମେ କାଁ ପଚାରିଲୁ ଯେ ଗୋ? କାଁ ପଚାରିଲୁ?
ଆରେ ଲେନ୍ ଛିଡ଼ି
କଥାଟା ଶୁଣିଲେ ତମକେ କେନ୍ତା କେନ୍ତା ଲାଗ୍ସି କେଁ? କଥାଟା ଶୁଣିଲେ କେନ୍ତା ଲାଗ୍ସି ତମକେ ଫେର
କାନୁ
ଜାଣା ବି ଓକିଲ କଥାଟା ଶୁଣିଲେ।